ଯଦି ଆପଣ ଦୀର୍ଘ ସମୟ ଧରି ଆପଣଙ୍କର ପୁରୁଣା ଫୋନ୍କୁ ଅପଡେଟ୍ କରିନାହାନ୍ତି ଏବଂ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତ ଆପଣଙ୍କ ପାଇଁ ଖରାପ ଖବର। ଏହା ସାମ୍ନାକୁ ଆସିଛି ଯେ ଦୀପାବଳି ପରେ ହ୍ୱାଟ୍ସଆପ୍ ପୁରୁଣା ଆଇଫୋନ୍ ମଡେଲରେ ଆଉ କାମ କରିବ ନାହିଁ। ଏଥିପାଇଁ ୟୁଜରଙ୍କ ପାଖରେ ଆଇଓଏସ୍କୁ ଲାଟେଷ୍ଟ ଭର୍ସନ ଉପରେ ଅପଡେଟ୍ କରିବା ବା ପୁଣି ନିଜର ଡିଭାଇସ୍କୁ ଅପଗ୍ରେଡ୍ କରିବାର ବିକଳ୍ପ ରହିବ। ଯଦି ଆପଣ ଆପଣଙ୍କର ପୁରୁଣା ଆପଲ୍ ଡିଭାଇସ୍ ଅପଗ୍ରେଡ୍ କରିନାହାନ୍ତି, ତେବେ ଆପଣ ମେସେଜିଂ ଆପ୍ର ଆକ୍ସେସ୍ ହରାଇ ପାରନ୍ତି। ରିପୋର୍ଟ ଅନୁସାରେ ଏହା କେବଳ ପୁରୁଣା ଆଇଫୋନ୍ ମଡେଲଗୁଡ଼ିକରେ ହେବ। କମ୍ପାନୀ କହିଛି ଯେ ଆଇଓଏସ୍ 10 ଏବଂ ଆଇଓଏସ୍ 11ରେ କାମ କରୁଥିବା ଆଇଫୋନ୍ ମଡେଲଗୁଡ଼ିକ ବର୍ତ୍ତମାନ ହ୍ୱାଟ୍ସଆପ୍ ପାଇଁ ସପୋର୍ଟ କରିବ ନାହିଁ। ଏହି ପରିବର୍ତ୍ତନ ଅକ୍ଟୋବର 24ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ମେଟା ମାଲିକାନା ଆପ୍ ଏହାର ଉପଭୋକ୍ତାମାନଙ୍କୁ ସୂଚନା ଦେଇଛି ଯେ ଯଦି ସେମାନେ ଆଇଓଏସ୍ 10 କିମ୍ବା ଆଇଓଏସ୍ 11 ଭର୍ସନ ଥିବା ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ସେମାନେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ହ୍ୱାଟ୍ସଆପ୍ ହେଲ୍ପ ସେଣ୍ଟର ପେଜ୍ରେ ୟୁଜରଙ୍କୁ ଆଇଓଏସ୍ 12 ବା ଏହା ପରର ଭର୍ସନରେ ଡିଭାଇସ୍ ଅପଡେଟ୍ କରିବାର ପରାମର୍ଶ ଦିଆଯାଇଛି। ଏହା ସହିତ ଆଇଫୋନ୍ 5 ଏବଂ ଆଇଫୋନ୍ 5Cର ଉପଭୋକ୍ତାମାନେ ମଧ୍ୟ ଏହି ଆପ୍ର ସର୍ଭିସ୍ ନେଇପାରିବେ ନାହିଁ। ଏ ସମ୍ପର୍କରେ କମ୍ପାନୀ କହିଛି ଯେ ଏଭଳି ଫୋନ୍ରେ ହ୍ୱାଟ୍ସଆପ୍କୁ ବନ୍ଦ କରାଯାଉଛି, କାରଣ ଭବିଷ୍ୟତରେ କିଛି ଅପଡେଟ୍ ଆସିବାକୁ ଯାଉଛି। ସେହିପରି ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଉପଭୋକ୍ତାଙ୍କୁ ତାଙ୍କ ଫୋନ୍କୁ ଆଇଓଏସ୍ 15 କିମ୍ବା ଆଇଓଏସ୍ 16ରେ ଅପଡେଟ୍ କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଏହି ଅପଡେଟ୍ ଆଇଫୋନ୍ 5C ଏବଂ ଆଇଫୋନ୍ 5ରେ ଉପଲବ୍ଧ ନୁହେଁ। ଯଦିଓ ହ୍ୱାଟ୍ସଆପ୍ ଏହି ଆଇଫୋନ୍ ଗୁଡ଼ିକରେ କାମ କରିବ ନାହିଁ, ତଥାପି ଅନ୍ୟ ପୁରୁଣା ଆଇଫୋନ୍ରେ ବ୍ୟବହାର କରାଯାଇପାରିବ। ଆଇଫୋନ୍ 5S, iPhone 6 ଏବଂ ଆଇଫୋନ୍ 6S ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଆପଣଙ୍କର ଡିଭାଇସ୍ ଅପଡେଟ୍ କରିବାକୁ ପ୍ରଥମେ ଆପଣଙ୍କର ଆଇଫୋନ୍ର ସେଟିଂକୁ କ୍ଲିକ୍ କରନ୍ତୁ। ଏହାପରେ ଜେନେରାଲ ସେଟିଂକୁ ଯାଆନ୍ତୁ ଏବଂ ଆଇଓଏସ୍ ଭର୍ସନ ଅପଡେଟ୍କୁ ଯାଞ୍ଚ କରନ୍ତୁ। ଏଠାରେ ଯଦି ଅପଡେଟ୍ ହୋଇଥିବ, ତାହା ଆପଣ ଦେଖିପାରିବେ। ଯଦି ଆଇଓଏସ୍ 15 କିମ୍ବା ଆଇଓଏସ୍ 16 ପାଇଁ କୌଣସି ଅପଡେଟ୍ ଅଛି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।